You're watching SSN Odisha. ଆଶ୍ଚର୍ଯ୍ୟର କଥା ଯେ କଥା କହିବା ଜାଣିନଥିବା ଝିଅଟି ପ୍ରଥମେ ଖନେଇ ଖନେଇ ଜଗନ୍ନାଥ ଜଗନ୍ନାଥ ବୋଲି କୁହେ। ବାପା ଚିହ୍ନେଇ ଦେଇଥାନ୍ତି କି ଏ ହେଉଛନ୍ତି ଆମ ବଡ଼ ଠାକୁର ପ୍ରଭୁ ଜଗତର ନାଥ ଜଗନ୍ନାଥ ବୋଲି। ବାପା ଗୀତ ପଦେ ବି ଶିଖେଇ ଦେଇଥାନ୍ତି, ଜଗବନ୍ଧୁ ତୁମେ ବଡ଼, ତୁମେ ବଡ଼ କପଟି। ଶୁଣିକି ଗୀତ ଗାଇବା ଆରମ୍ଭ କରେ କୁନି ଝିଅଟିଏ। ଯଦି ବା ଝିଅଟି ନିଜେ ଜାଣିନଥାଏ କି ସେ ସଙ୍ଗୀତ ବା ଗୀତ ପ୍ରତି ଦୁର୍ବଳ ହେଉଛି ବୋଲି, ତଥାପି ବି ସେ ଗୀତ ଗାଉଥାଏ। ପରିବାରର ଲୋକେ ବି ଜାଣିପାରିନଥାନ୍ତି କି ଧୀରେ ଧୀରେ ଝିଅଟିର ଅଜାଣତରେ ରୁଚି ସାଜୁଛି ସଙ୍ଗୀତ। କିନ୍ତୁ କୋଉଠି ନା କୋଉଠି ବାପା ମାଆଙ୍କ ପାଖରୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଅନୁପ୍ରାଣିତ ହୋଇ ଝିଅଟି ଗୀତ ଗାଇବା ଆରମ୍ଭ କରେ। ଝିଅଟିର ନାଁ ଶାନ୍ତି ଉର୍ଫ ଶାନ୍ତିଲତା ବାରିକ।
ଏମିତି ବଡ଼ ଦାଣ୍ଡେ ହାତ ପାତି ରହି ପତିତ ପାବନ ପତାକାକୁ ଚାହିଁ।
ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ଜନ୍ମସ୍ଥାନ ଥାଏ ପୁରୀ ଜିଲ୍ଲାର ନିମାପଡ଼ା। ଶିଖିବା ପାଇଁ କୌଣସି ମାଧ୍ୟମ କି ସୁଯୋଗ ନଥାଏ ଶାନ୍ତିଲତାଙ୍କ ପାଇଁ। ହେଲେ ସାହାରା ଥାନ୍ତି ଏକମାତ୍ର ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ। ସେବେର ପରିସ୍ଥିତିରେ ଝିଅମାନଙ୍କୁ ଖୋଲାଖୋଲି ମଞ୍ଚରେ ବା ବାହାରେ ସଙ୍ଗୀତ ପରିବେଷଣର ସୁଯୋଗ ମିଳୁନଥିଲା। ଯଦି ବା ଶାନ୍ତିଙ୍କର ବାପା ଗୀତକୁ ଏବଂ ଝିଅର ପ୍ରତିଭାକୁ ବେଶ ଭଲ ପାଉଥିଲେ, ହେଲେ ସମାଜର ଚଳନିକୁ ଡରି ଗୀତ ଗାଇବା ପାଇଁ ଶାନ୍ତିଙ୍କୁ ସେ ବାହାରକୁ କିମ୍ବା ମଞ୍ଚକୁ ଛାଡ଼ି ପାରୁନଥିଲେ। ସେବେ ବାପା ମାଆଙ୍କର ଆର୍ଥିକ ପରିସ୍ଥିତି ଏତେ ଭଲ ନଥିଲା, ତଥାପି ଚଳନି ଭଲ ଥିଲା ଏବଂ ଶାନ୍ତିଙ୍କର ବାପାଙ୍କ ମନରେ ଭକ୍ତିଭାବ ଥିଲା ଏକମାତ୍ର ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଇଁ ଏବଂ ସେ ଚାହୁଁଥିଲେ ଯେ ତାଙ୍କ ଝିଅ ଶାନ୍ତିଲତା ଠାକୁରଙ୍କ ପାଇଁ ଗୀତଟିଏ ଗାଆନ୍ତୁ ବୋଲି। ପଞ୍ଚମ ଶ୍ରେଣୀରେ ପଢ଼ୁଥାନ୍ତି ଶାନ୍ତିଲତା, ସେବେ ଯାଇ ଦେଖା ହୁଅନ୍ତି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସାଙ୍ଗରେ। ହେଲେ ସଙ୍ଗୀତର ଶିକ୍ଷା ଲାଭ କରିପାରନ୍ତି ନାହିଁ ଶାନ୍ତି, କାରଣ ଥାଏ ବୟସରେ ବେଶ ସାନ ବା ଛୋଟ ଥାନ୍ତି ଶାନ୍ତି। ପ୍ରଥମେ ଗାଁ ସ୍କୁଲରେ ପାଠ ପଢ଼ନ୍ତି ଶାନ୍ତି, ପରେ ଷଷ୍ଠ ଶ୍ରେଣୀରୁ ଆଡମିସନ କରନ୍ତି ଶାନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଜବାହରଲାଲ ବାଳିକା ବିଦ୍ୟାଳୟରେ। ସବୁବେଳେ ବାପା ସ୍କୁଲକୁ ଯାଇ ସାର୍ମାନଙ୍କୁ ଗୋଟିଏ ହିଁ କଥା କୁହନ୍ତି ଯେ ମୋ ଝିଅ ଭଲ ଗୀତ ଗାଉଛି, ତାକୁ ଯେମିତି ହେଲେ ଗୀତ ଗାଇବାକୁ ସୁଯୋଗଟିଏ ଦେବେ, ପଛେ ମୋ ଝିଅ ସିଲେକ୍ଟ ନ ହଉ କିନ୍ତୁ ଗୀତ ଗାଉ। ଏବଂ ସ୍କୁଲରେ ଶାନ୍ତିଙ୍କର ନାଁ ଥାଏ କୋଇଲି, ଯେଉଁ ନାଁ ତାଙ୍କୁ ଦେଇଥାନ୍ତି ତାଙ୍କ ସ୍କୁଲର ଶିକ୍ଷୟିତ୍ରୀମାନେ। ଦେଖୁ ଦେଖୁ ସମୟ ବିତିଯାଏ। ପରେ ଦଶମ ପାସ୍ କରନ୍ତି ଶାନ୍ତି। ଦଶମ ପାସ୍ କରି ବାଳକୃଷ୍ଣ ଦାସ, ଭିକାରୀ ବଳ, ଗୋପାଳଚନ୍ଦ୍ର ପଣ୍ଡା ଏବଂ ମାର୍କଣ୍ଡେୟ ମହାପାତ୍ରଙ୍କ ପାଖରୁ ସଙ୍ଗୀତ ଶିକ୍ଷା ଲାଭ କରନ୍ତି ଶାନ୍ତିଲତା। ଏବଂ ସେବେ ବଡ଼ ଆଶ୍ଚର୍ଯ୍ୟର କଥା ଥାଏ ଯେ ବୟସ ଲୁଚେଇବାକୁ ଯାଇ ଶାନ୍ତିଙ୍କର ବାପା ଶାନ୍ତିଙ୍କ ସାର୍ଟିଫିକେଟରେ ବୟସକୁ 4 ବର୍ଷ ବଢ଼େଇ ଲେଖିଥାନ୍ତି। କାରଣ ଥାଏ ଶାନ୍ତି ସେବେ ବି ବେଶ ଛୋଟ ଥାନ୍ତି।
ଏମିତିକା ଶାନ୍ତ, ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତିକା ଶାନ୍ତ। ଘୁଞ୍ଚାଇବୁ ବୋଲି କଷଣ ଦୂଷଣ, ଘୁଞ୍ଚାଇବୁ ବୋଲି କଷଣ ଦୂଷଣ, ଭାଙ୍ଗିଦେଲୁ ମୋର ଭଙ୍ଗା ଚାଳିଆ, ରଖି ଦୁଃଖ ଭୋଗ ଥାଳିଆ, ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ, ଏମିତିକା ଶାନ୍ତ।
ପାଠପଢ଼ାରେ ଜମାରୁ ମନ ନଥାଏ ଶାନ୍ତିଙ୍କର। ସବୁବେଳେ ଶାନ୍ତିଙ୍କର ମନ ଧ୍ୟାନ ଥାଏ କେବଳ ଆଉ କେବଳ ସଙ୍ଗୀତ ପାଖରେ। ମଞ୍ଚରେ ସଙ୍ଗୀତ ପରିବେଷଣ ପରେ ଶାନ୍ତି ରେଡ଼ିଓରେ ଗୀତ ଗାଇବାର ସୁଯୋଗ ପାଇ ନିଜକୁ ରେଡ଼ିଓ ଶିଳ୍ପୀ ଭାବରେ ସଜେଇ ଦିଅନ୍ତି। ଜଗତରନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଶାନ୍ତିଙ୍କୁ ଗୋଟେ ଗୀତ ଗାଇବାର ସୁଯୋଗ ମିଳେ ରେଡ଼ିଓ ଷ୍ଟେସନରେ। ବାଳକୃଷ୍ଣ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନା ଏବଂ ନଗେନ୍ଦ୍ର ମହାପାତ୍ରଙ୍କ ସଙ୍ଗୀତ ରଚନାରୁ ଶାନ୍ତି ରେଡ଼ିଓ ଷ୍ଟେସନରେ ଗୀତଟିଏ ଗାଆନ୍ତି। ହେଲେ ବଡ଼ ଦୁଃଖର କଥା ଯେ ଗୀତଟିକୁ ସେବେ ଏତେ ପ୍ରଚାର ପ୍ରସାରର ମାଧ୍ୟମ ମିଳେ ନାହିଁ, କିନ୍ତୁ ଗୀତଟିରେ ଭାବ ଆଉ ଭକ୍ତି ଭରପୁର ମାତ୍ରାରେ ଥାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ କିଛି ଦିନ ପରେ ପୁରୀ ବଡ଼ଦାଣ୍ଡରେ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଏକ ବଡ଼ ଭଜନ କାର୍ଯ୍ୟକ୍ରମ ହୁଏ, ଯେଉଁଠି ଗାଇବାର ଆଶାରେ ଶାନ୍ତି ଆଉ ତାଙ୍କ ବାପା ପୂର୍ବରୁ ଦୁଇଥର ନ ଗାଇ ଫେରି ମଧ୍ୟ ଆସିଥାନ୍ତି। ହେଲେ ସେହି ବର୍ଷ ଶାନ୍ତିଙ୍କୁ ଗାଇବାର ସୁଯୋଗ ମିଳେ। ଯେହେତୁ ଶାନ୍ତି ବାକି କଣ୍ଠଶିଳ୍ପୀମାନଙ୍କଠାରୁ ବୟସରେ ଛୋଟ ଥାନ୍ତି, ସେଥିପାଇଁ ରାତି 3ଟାରେ ଶାନ୍ତିଙ୍କୁ ଗୀତ ଗାଇବାର ସୁଯୋଗ ମିଳେ ମଞ୍ଚଟିରେ, ଆଉ ଯେଉଁଠି ଶାନ୍ତି ରେଡ଼ିଓ ଷ୍ଟେସନରେ ଗାଇଥିବା ସେଇ ଗୀତଟିକୁ ଆଉ ଥରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ମାଟିରେ ଅନେକ ଶ୍ରୋତା ଓ ଦର୍ଶକଙ୍କ ସମ୍ମୁଖରେ ପରିବେଷଣ କରନ୍ତି। ଗୀତଟି ଥାଏ ହେ ଚକାନୟନ, ଯେଉଁ ଗୀତ ପରିଚୟ ଦିଏ ଶାନ୍ତିଙ୍କୁ। ଓଡ଼ିଆଙ୍କ ଭାବରେ ଭାବର ଠାକୁରଙ୍କ ଭଜନର ସ୍ୱରରେ ଲୋକେ ଶୁଣନ୍ତି ଶାନ୍ତିଙ୍କ କଣ୍ଠକୁ। 1978 ମସିହାରେ ଲୋକ ଆଦୃତି ଲାଭ କରିବା ପାଇଁ ଗୀତଟିକୁ କଲିକତାର ଇନରିକୋ ଷ୍ଟୁଡିଓରେ ରେକର୍ଡ କରାଯାଏ, ଯେଉଁଠି ଗୀତଟିକୁ କ୍ୟାସେଟ୍ରେ ନିଜ ସଙ୍ଗୀତ ମାଧ୍ୟମରେ ସଜାନ୍ତି ଭି ବାଲସାରା। ବଡ଼ ଆଶ୍ଚର୍ଯ୍ୟର କଥା ଥାଏ ଯେ ସିଙ୍ଗଲ ଟେକ୍ ବା ଏକାଥରକେ ଶାନ୍ତି ଗୀତଟିକୁ ଗାଇ ଦିଅନ୍ତି। ସେବେ ମଞ୍ଚରେ ଗୀତ ଗାଇବା ପାଇଁ ଶାନ୍ତିଙ୍କୁ ମିଳୁଥାଏ 50 ଟଙ୍କା। ବେଳେବେଳେ ବିନା କୌଣସି ପାରିଶ୍ରମିକତାରେ ଶାନ୍ତିଙ୍କୁ ହସି ହସି ଖାଲି ହାତରେ ମଞ୍ଚରେ ଗୀତ ଗାଇ ଘରକୁ ମଧ୍ୟ ଫେରିବାକୁ ପଡ଼େ।
ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ, ଚକାକ୍ଷୀରେ
ଗୀତ
ସଙ୍ଗୀତ ଭିତରେ ଶାନ୍ତି ବାହା ହୁଅନ୍ତି ପୁରୀ ଜିଲ୍ଲାର ବ୍ରହ୍ମଗିରିରେ। ସଙ୍ଗୀତକୁ ନେଇ ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ଶାନ୍ତିଙ୍କୁ ବେଶ ସ୍ୱାଧୀନତା ବି ଦିଅନ୍ତି। ସଙ୍ଗୀତ ଭିତରେ ଚାକିରି ବି କରନ୍ତି ଶାନ୍ତି। ପ୍ରଥମେ ବିଜେପି ଇଂଲିଶ ମିଡିୟମ ସ୍କୁଲ, ପରେ ସୁଭଦ୍ରା ମାତା ଗାର୍ଲସ ହାଇସ୍କୁଲରୁ ସଙ୍ଗୀତ ଶିକ୍ଷୟିତ୍ରୀ ଭାବରେ ଅବସର ନେଇ ଏବେ ବି ଭକ୍ତି ସଙ୍ଗୀତର ଭାବରେ ଶ୍ରୋତା ଓ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ଶାନ୍ତିଲତା ବାରିକ ଛୋଟରାୟ। ଜୀବନ ଭିତରେ ପଲ୍ଲୀ ଗୀତ, ଆଧୁନିକ ଲଘୁ ସଙ୍ଗୀତ ଏବଂ ଭଜନ ଗାଇ ନିଜ ସଙ୍ଗୀତ ମାଧ୍ୟମରେ ସେ ଖୁସି ପାଇପାରିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ଭଜନ ଗାଇ। ଏମିତି ସଙ୍ଗୀତ ପରିବେଷଣ କରୁଥାନ୍ତୁ, ଗୀତ ଗାଉଥାନ୍ତୁ ଏବଂ ତାଙ୍କ ଶରୀରର ଆଶୁ ଆରୋଗ୍ୟ କାମନା କରି ଜଗତର ନାଥ ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରନ୍ତୁ। ପ୍ରଭୁ ବଡ଼ଦେଉଳିଆ ବଡ଼ ଠାକୁରଙ୍କ ଚରଣାରବିନ୍ଦରେ SSM Odisha ଏବଂ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଶାନ୍ତିଲତାଙ୍କ ପାଇଁ ଏତିକି ମାଗୁଣି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।